ତ କୁଆଡ଼େ ଗଲା ତମ ୱେବ୍ ସିରିଜ୍, କେବେ ଆସିବ? ଆମ ଯେଉଁ ୱେବ୍ ସିରିଜ୍ ଆସିନଥାନ୍ତା, ସକାଳୁ ଆଜି ଗ୍ରୁପରେ ମେସେଜ ଦେଖିଲା ବେଳକୁ ଆମେ ଯେତେ ସବୁ ସୁଟ୍ କରିଥିଲୁ ମେମୋରି କରପ୍ଟ ହେଇଯାଇଛି। ପୁଣି ସେଇ ପାଣିରେ ପୁଣି କଚା କଚି ମରାମରି, ପୁଣି ସେଇ ପାଣିରେ ହବ, ମାନେ ଭାରି ମନ ଦୁଃଖ। କ'ଣ କହିବ କହିଲ, ମାନେ ଏମିତି ଡିଲିଟ୍ ହେଇଗଲା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେବନି, ଆଜି ଗୋଟେ ପ୍ରାଙ୍କ ହେବ। କାହା ଉପରେ ହେବ ସେଇଟା ଆପଣମାନେ ଦେଖିବେ। ଆଉ ଆପଣମାନେ ବି ବହୁତ ଦିନ ହେଲା ୱେଟ୍ କରିଛନ୍ତି କି ଭାଇ କେବେ ୱେବ୍ ସିରିଜ୍ ଆସିବ, କେବେ ୱେବ୍ ସିରିଜ୍ ଆସିବ। ତ ତା ଉପରେ ହିଁ ଗୋଟେ ପ୍ରାଙ୍କ ନେଇ ଆସିଛି ଆଜି। ତ ଆଜି ପ୍ରାଙ୍କ ହେବ ଆମ ଘର ଲୋକଙ୍କ ଉପରେ ଆଉ ଆପଣମାନଙ୍କ ଉପରେ ବି ହେଲା। ତ ମମି ସକାଳଟାରୁ ମୋତେ ପଚାରୁଛନ୍ତି କି କ'ଣ ପାଇଁ ୱେବ୍ ସିରିଜ୍ ଆସିନି, କେବେ ଆସିବ, କ'ଣ କ'ଣ ସୁଟ୍ ତ ଏତେ ସବୁ କଲ ହେଲା, ତ କୁଆଡ଼େ ଗଲା ତୁମ ୱେବ୍ ସିରିଜ୍, କେବେ ଆସିବ ହେଲା। ତ ଆପଣମାନଙ୍କ ମନରେ ବି ଏଇ କୋଶ୍ଚିନ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଏଇ କୋଶ୍ଚିନ୍ର ଆନ୍ସର୍, ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ଆପଣମାନେ ସବୁ କ୍ଲିୟର୍ ହେଇଯିବେ ଆଉ କାହା ମନରେ ବି କିଛି ଡାଉଟ୍ ରହିବନି। ଆଉ କେବେ ମାନେ ଏପିସୋଡ଼ ପଡ଼ିବ ସେଇଟା ବି ଆପଣମାନେ କନଫର୍ମ ହେଇଯିବେ ଆଜିର ଭିଡ଼ିଓରେ ହେଲା। ତ ଆଉ କ'ଣ ପ୍ଲାନିଂ ମୁଁ କରିଛି ସେଇଟା ତ ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିବେ। ଆଉ ବହୁତ ମଜାଦାର, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜିର। ତ ଚାଲନ୍ତୁ ବେଶୀ ଡେରି କରିବାନି, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିବି। ଆଉ ମମି ବାହାରକୁ ଯାଇଛନ୍ତି, ତ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କୁ ପ୍ରାଙ୍କ କରିବି ବୋଲି କହିଦେଲି। ଆଉ ପ୍ରାଙ୍କରେ କ'ଣ ହେଉଛି ସେଇଟା ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ ହେଲା। ତ ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲ। ମମି ବାହାରକୁ ଯାଇଛନ୍ତି, ଆସନ୍ତୁ ତାପରେ ଷ୍ଟାର୍ଟ କରିବା। ହେ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମମିକୁ ଗୋଟେ ନିଶା ଲାଗିଯାଇଛି, ସେ ୱେବ୍ ସିରିଜ୍ ଦେଖା ନିଶା।
ନେଟ୍ ପାଉନି।
ନେଟ୍ ପାଉନି, ମୁଁ ଦଉଛି ଆଉ।
ତୁ ଦବୁ, ବାବା ଦେବେ।
ହଁ, ଆଉ ଯୋଉ ମମି କ'ଣ କହୁଥିଲି କହିଲ, ଆରେ ସକାଳୁ ଯୋଉ ତମେ
ବେଶୀ ନୁହଁ, ଆର ମାସକୁ ମୁଁ ଫୋନ୍ ଆଣିବିନି କି?
କୋଉ ଫୋନ୍ ଆଣିବା?
ଆଣିବା ଆଉ।
କୋଉ ଫୋନ୍?
ବାବା କହନ୍ତି ଆଇଫୋନ୍ ଆଣେ ହେରି, ମୁଁ ମନା କରୁଛି।
ନାଇଁ ମ, ଆଇଫୋନ୍ ଆଣିଲେ ଆପ୍ଲିକେସନ୍ ଇନଷ୍ଟଲ୍
ନାଇଁ, ମୋର ଦରକାର ନାହିଁ ବେଶୀ ଭାଇ, ମୋର ସେଇ 20-25 ହଜାର ଫୋନ୍ ମୋ ପାଇଁ ଠିକ୍।
ଆଇଫୋନ୍ ଆଣିଲେ କ'ଣ ହବ କହିଲ?
ତାର ବିବୁ ଆଣିଥିଲା ଏଠି, କ'ଣ ତାର ବ୍ୟାଟେରୀ ଦେଖେଇଲା ବସି କ'ଣ ଭାଇ, ମୋର
ବ୍ୟାଟେରୀ ପ୍ରୋବ୍ଲେମ୍ ତ ଅଧିକ ହୁଏ।
କିଛି ଦରକାର ନାହିଁ। ଏଇ 15-16 ହଜାର ଟଙ୍କା ଦେଇକିନା, 17,000 ଟଙ୍କା ଦେଇକି, 17,000 ନା କ'ଣ ନେଇଥିଲା ଏଇଟା ଆଣିଥିଲି ଯୋଉ MI note 7ଟା 17,000 ନେଇଥିଲା। ସେତେବେଳେ ବସିକି ତ ଟିକେ କେତେ 5-7 ବର୍ଷ ହେଇଗଲାଣି ମୋର।
ମୋର ତ ଆଇଫୋନ୍, ମୋର ତ ଏତେ ଶୀଘ୍ର କମିନି। ସିଏ ଯୋଉ ସେକେଣ୍ଡ ହ୍ୟାଣ୍ଡ କିଣିଲା ସେଇଥିପାଇଁ କମିଲା ବୋଧେ ଶୀଘ୍ର। ଆଉ ମୋର ବା ଅଛି 84, ତାର ଆସିକି 100ରୁ 85 ହେଇଗଲାଣି। ତାର ବହୁତ ଶୀଘ୍ର ହେଇଛି, ସରିଛି ବ୍ୟାଟେରୀ। ମମି, ଯୋଉ କ'ଣ କହୁଥିଲି କହିଲ, ଆମର ଯୋଉ ୱେବ୍ ସିରିଜ୍ ଆସିନଥାନ୍ତା, ଏ ସେ ଯୋଉ ସକାଳୁ ଆଜି ଗ୍ରୁପରେ ମେସେଜ ଦେଖିଲା ବେଳକୁ ସେ କ'ଣ ହେଇଛି, ଯୋଉ ଭିଡ଼ିଓ ଆମେ ଯେତେ ସବୁ ସୁଟ୍ କରିଥିଲୁ, ଆମେ ଆଉ କିଛି କପି କରିକି ରଖିନୁ ହେଲା, ସେ ସବୁ ମେମୋରି କରପ୍ଟ ହେଇଯାଇଛି।
କେମିତି ହେଲା?
ମେମୋରି କରପ୍ଟ ହେଇଛି ମାନେ କ'ଣ କହିଲ, ଇଏ ହେଇଯାଇଛି।
କଟି ଯାଇଛି।
ହଁ, ସବୁ କଟି ଯାଇଛି।
କ'ଣ?
ମାନେ ମେମୋରି ଖରାପ ହେଇଯାଇଛି।
ତୁ ଭାବିଲୁ କଣ ମୁଁ ମୂର୍ଖ, ମୁଁ ଜାଣିପାରିବିନି? ମତେ କହୁଛି ମେମୋରି କରେକ୍ଟ ହେଇଯାଇଛି ବସିକି, ମୁଁ କ'ଣ କଟି ଯାଇଛି ନା କ'ଣ କହିଲ?
ହଁ।
ହଁ।
ହଁ, ହଉ।
ମତେ ସବୁ ଜଣା ବସିକି, ତୁ ଆଉ ଜଣାନି ମତେ।
ଆରେ ଗୋଟେ ମାନେ ଏତେ କଷ୍ଟ କରିକି ଆମେ ଭିଡ଼ିଓ କଲୁ, ଦେଖିଲା ବେଳକୁ ଏମିତି ହେଇଗଲା ବା।
କ'ଣ କରିବ ପୁଣି?
କ'ଣ କରିବା, ସେଇଟା ତ ଅସୁବିଧା ହେଇଛି, ସେଇଥିପାଇଁ ତ ଭିଡ଼ିଓ ପଡ଼ିନି।
ଯାହାରି ବସିକି ଆଉ ଥରେ ସବୁ ବିରିୟାନୀ, ସେ କ'ଣ ଥଣ୍ଡା, ବରା, ପିଆଜି, ଆଉ ପଇସା ମେଞ୍ଚେ ଖର୍ଚ୍ଚ କରିଦବ।
ମାନେ
ଆଉ ଯାଇକି ସେ ନଈ ବନ୍ଧରେ ଆହୁରି ବୁହେ ଡେଇଁବ, ଆହୁରି ପୁଣି 15 ଦିନ ସେଠି ନାଟ କରିବ। ଯା।
ମାନେ
କିଛି କାମ ଧନ୍ଦା ନାହିଁ ତମର।
ଭିଡ଼ିଓରୁ ସେତିକି
ତମେ ସେଇଟାକୁ ପୁଣି ଦାୟିତ୍ୱରେ କରିବା କଥା ନା ନାଇଁ? ଏଇ ଜିନିଷଟାକୁ ବସିକି ଯଦି ବି ଆମେ କରିଛୁ, ଆମେ ଅଲଗା ଇଏକୁ ନେଇକି ତାକୁ କପି କରିକି ରଖିବାର ଥିଲା, ପେନ୍ ଡ୍ରାଇଭ୍ରେ କପି କରିକି ତମେ ରଖିବାର ଥିଲା।
ମାନେ ଭିଡ଼ିଓରେ ଆମେ ଯେତିକି ଖର୍ଚ୍ଚ କରୁଛୁ ନା କରିବାକୁ, ସେତିକି ଇନକମ୍ ହେବନି, କିନ୍ତୁ ନା କରିବା ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ମେମୋରି କରପ୍ଟ ହେଇଗଲା। ମାନେ ବହୁତ ମନ ଦୁଃଖ ଲାଗିଲା ସକାଳୁ।
କହୁଛନ୍ତି କୋଉଦିନ ଆସିବ, କୋଉଦିନ ଆସିବ, କୋଉଦିନ ଆସିବ।
ସେଇଥିପାଇଁ ତ ଡେଟ୍ ଘୁଞ୍ଚା ହେଇଛି କି ହେଉଛି ମାନେ ସୁଟ୍ ଫୁଟ୍ ସବୁ ଆଉଥରେ ପୁଣି ହବ, ତାପରେ ଯାଇକି ପଡ଼ିବ ହେଲା। ଏଇଆ ହେଇଛି କଥା।
ଅଯଥାରେ ଧନହାନି, ପ୍ରାଣ ପୀଡ଼ା। ଏପଟରେ ପଇସା ଖର୍ଚ୍ଚ କଲ, ଏପଟରେ ଜିନିଷକୁ ବର୍ବାଦ କଲ, ଲାଭ କ'ଣ ହେଲା?
ଆଉ ପୁଣି କ'ଣ ହେଇଛି ଜାଣିଛ ନା ଜାଣିନ?
କଣ?
ଯୋଉ ମାଇକ୍ କିଣା ହେଇଥିଲା, ସେ ମାଇକ୍ ବି ସେଇଦିନ ସେଇଠି ହଜିଗଲା।
ହଁ, କହୁଥିଲୁ ବସିକି ବା କହୁଥିଲୁ ହଜି ଯାଇଛି ବୋଲି।
କହୁଥିଲି ତ ମୁଁ, ସେ ମାଇକ୍ ବି ହଜିଗଲା ସେଦିନ, ସେ ଯୋଉ ମାଇକ୍ରେ ସୁଟ୍ ହଉଥିଲା।
ହେଲା ପ୍ରକାର ହଉଛ ତ ଯାଇକି ସେଠି ଡେଉଁଛ ଯାଇକି ବା ପାଣିରେ ସବୁ ବସିକି।
ସେ ମାଇକ୍ ବି ହଜିକି ପଳେଇଲା।
ମାଇକଟା କେମିତି ଯାଇଥିଲା? ପାଣି ଟିକେ କେମିତି ଗଲା?
ଆରେ ମାନେ କ'ଣ କହିଲେ, ସେ ଯୋଉ ନାଇଁ, ସେଇଟା ତ ଥିଲା ମାଇକ୍ଟା, ଯୋଉଟା ଇଏଟା, ଯୋଉ ରିସିଭରଟା ଫୋନରେ ଯୋଉଟା ଲାଗେ, ସେଇଟା କ'ଣ ହେଇଛି, କୋଉଠି ଗଳି ରାଜା କୋଉଠି ବାହାର କରିକି ଗଳେଇ ଦେଇଛି।
ପାଣି ଭିତରେ ଯୋଉ
ସେ ଗଲା ଆଉ ସେ ରିସିଭର ଗଲା ଗାୟବ, ସଇଲା। ଏଇଟା ମାନେ ଏତେ କଷ୍ଟ କରି ୱେବ୍ ସିରିଜଟା କଲୁ, ଫାଷ୍ଟ ଏପିସୋଡ଼ଟା ଯାହା ହଉ ଭଲ ହଉ ଖରାପ ହଉ ପଡ଼ିଗଲା, କିନ୍ତୁ ସେକେଣ୍ଡ ଏପିସୋଡ଼ଟା ପଡ଼ିପାଇଲାନି। ଆଉ ସେଇଥିପାଇଁ ଡେଟ୍ ଘୁଞ୍ଚା ହେଇଛି। ଡେଟ୍ କେତେ ତାରିଖ ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି, କାରଣ ଡେଟ୍ଟା ବି ଫାଇନାଲ୍ ହେଇସାରିଛି କି ସେଇ ଡେଟ୍ରେ କନଫର୍ମ ପଡ଼ିବ ବୋଲି। ତା ପୂର୍ବରୁ ଆମକୁ ସେଇଭଳିଆ ପୁଣି କଷ୍ଟ ଆଉ ମେହନତ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଆଉ ଗାଇଜ୍, ମମି ଖାଲି ଗାଳି କରିଦେଲେ, କିନ୍ତୁ କିଛି କହିଲେନି। ମୁଁ କିନ୍ତୁ ହସି ଦେଉଛି, ମଝିରେ ମଝିରେ ହସି ଦେଉଛି ମୁଁ ନା, ହସିବା କମେଇବାକୁ ପଡ଼ିବ। ତା ଆଉଥରେ କହିବା। ଘରେ ମମିର ମୋର ବସିଥିଲୁ, ହେଲା ସେ
କବାଟ ଆଉ ଟିକେ ଖୋଲେ, ନହେଲେ ସେ ପଳେଇ ଆସିବ ଘରକୁ।
ସେରୁ ପଳେଇ ଆଇଲା। ମାନେ ଆଜି ଖରା ହେଲା ତ ଏଇଟା ଶୁଖିଗଲା ତ, ସେଇଥିପାଇଁ ସେ ଆଜି ପଳେଇ ଆଇଲା ଦୁଆରକୁ। ଆରେ ସେରୁ, ଏତେ ଦିନ ହେଲା କୁଆଡ଼େ ଥିଲୁ? ନାଇଁ, ତୁ ଆସେନା, ଆସେନା ନା, ସାଙ୍ଗେ ସାଙ୍ଗେ ଘରକୁ ଚଳିଲା। ଦେଖୁନ, ତୁ ତ ବ ବ ବ, ହେଇଠି ବ, ମୁଁ ବିସ୍କେଟ୍ ଦଉଛି, ବ ବ, ତୁ ହେଇଠି ବ, ଦଉଛି ବିସ୍କେଟ୍, ବ।
ସେଇଠି ରହ ସେରୁ।
ସେଇଠି ରହ, ସେଇଠି ରହ, ସେଇଠି ରହ, ଦେଖୁନ।
ହଁ, ସେ ସେଇଠି ସବୁ ଆଇଲେ ଇଆଡ଼େ ବାଡ଼େଇବି ନା।
ହଁ, ସେଇଠି ଶୋ, ସେଇଠି ଶୋ।
ସେଇଠି ସେଇଠି ଶୋ।
ଶୋ। ଶୋ।
ଆରେ ବାହା କହିଲେ ବାହା ପୁରେଇ ଦବ।
ଶୋଉନୁ, ଶୋ ଶୋ ସେଇଠି।
ଏ।
ଶୋଉନୁ ସେଇଠି।
ସେରୁ, ସେଇଠି ଶୋ।
ସେଇଠି ଶୋ। ହଁ, ସେଇଠି ଶୋ ଶୋ, ମୁଁ ଦଉଛି ବିସ୍କେଟ୍, ଶୋ ଶୋ। ଦେଖ କେମିତି ପୁରା ସୁନା ପିଲା ଭଳିଆ ଶୋଇପଡ଼ିଛି। ଓଲୋ ଓଲୋ, ର ର, ଦଉଛି ଦଉଛି, ର। ଯୋଉ ଏ ସେରୁ, ଖାଇଲୁନୁ? ତାକୁ ଥୋଇଦେଲୁ କ'ଣ ପାଇଁ? ହେଁ, ଖାଇବୁନୁ? ଖାଇବୁନୁ ତାକୁ? ଯା ଖାଇଦେ ଯା। ସେରୁ, ଯାଉନୁ ଖାଇଦେ, ଯା ଯା ଖାଇଦେ, ଖାଇଦେ ତାକୁ। କେତେ ସବୁ ପ୍ୟାରା କୁକୁରଟା ଆମର। ମାନେ ମୁଁ ଯୁଆଡ଼େ ଯିବି ପଛରେ ପଛରେ ଆସିବ ନା ମମି? ହେଁ, ଆମ ଦୁଆରେ ହିଁ ଆସିକି ଶୋଇବ। ଖାଲି ଓଦା ହେଇଥିଲା ବୋଲି ଆମ ଦୁଆରକୁ ଆସୁନଥିଲା। ହଁ, ନହେଲେ ନାହିଁ ଆସିକି ସଦାବେଳେ ଆମ ଦୁଆରେ ଆସିକି ଶୋଇବ। କେତେ ଭଲରେ ପୁରା ମୁଣ୍ଡ ଦେଖେଇ ଦଉଛି ଦେଖୁନ। ଶୋଇପଇଲା ଆଉ ଆଖି ମୁଜି ଦେଇଛି। ଗାଇସ୍, ମାମୁନ ବର୍ତ୍ତମାନ ଆସିକି ପହଞ୍ଚିଗଲା। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି କୁଆଡ଼େ ନା, ମାମୁନ ମୋର ଯିବୁ ବ୍ୟାଙ୍କ, କାରଣ ବ୍ୟାଙ୍କରୁ ପଇସା ଉଠେଇବାର ଅଛି। ତ ମାମୁନକୁ ନେଇକି ଯିବାକୁ ପଡ଼ିବ, କାରଣ ତା ଆକାଉଣ୍ଟରୁ ପଇସା ଅଛି ହେଲା। ତ ବ୍ୟାଙ୍କ ଯାଉଛୁ, ପଇସା ଉଠେଇକି ଆସେ, ତାପରେ ମାମୁନକୁ ବି ସେଇ କଥାଟା କହିବା, ମାମୁନର ରିଆକ୍ସନ୍ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଜଣାଇବି। ଆଉ ଲାଷ୍ଟରେ ମୁଁ ସମସ୍ତଙ୍କୁ କହିଦେବି କି ଏଇଟା କିଛି ନଥିଲା, ମିଛ କହୁଥିଲି, ଜଷ୍ଟ ଖାଲି ପ୍ରାଙ୍କ ହେଲା। ତ ସେଇଟା ଲାଷ୍ଟକୁ ଜଣାହେବ, ତା ଆଗରୁ ଦେଖିବ କ'ଣ ହେଉଛି। ଚାଲ, ମୁଁ ଆଗେ ବ୍ୟାଙ୍କରୁ ପଇସା ଉଠେଇକି ଆସେ, ମାମୁନକୁ ନେଇକି ଯାଏ। ଗୋଟେ ପିଲା ଯାଉଛି ବ୍ୟାଙ୍କକୁ ପଇସା ଉଠେଇବାକୁ, ହେଲା, ପାସବୁକ୍ ନ ନେଇକି ଆଉଛି। ହଁ, କ'ଣ କହୁଛ?
ସିଏ ସବୁ ଜାଣିଛି ଆଉ।
ଆଉ ତମେ କ'ଣ କଥାରେ ଇଏ ପକେଇ ଦଉଛ?
ଆଉ କ'ଣ, ସିଏ ତ ଜମା ଜାଣିନି, ତାହେଲେ ଏବେ ଆକାଉଣ୍ଟ ଖୋଲା ହେଲା।
ଜାଣିନି। ହଉ, ଆସେ ଆସେ, ପାସବୁକ୍ ନେଇକି ଆ। ସେରୁ।
ବହୁତ ପଇସା ହେଇଗଲାଣି, ତାର ଉଠେଇକି ଆଣି ଖାଇଦବା।
ହଁ, ତାର ବହୁତ ପଇସା ହେଇଗଲା, ଉଠେଇ ଖାଇଦେବା। ସେରୁ ଡାର୍ଲିଂ, ତମେ ଶୋଇଥାଅ, ବାଏ ବାଏ। ନାଙ୍ଗୁଡ଼ ହଲଉଥାଅ ହଲଉଥାଅ। ତ ଗାଇଜ୍, ସୁନ୍ଦରୀ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ତ ସୁନ୍ଦରୀ ଡାର୍ଲିଂକୁ ବର୍ତ୍ତମାନ ନେଇକି ଯିବା, ଚାଲ। ପାଠ ପଢ଼ିବାକୁ ଆସିକି, ଏରେ ପାଠ ପଢ଼ୁଛୁ ନା ସ୍କୁଲରେ ଆସିକି ଇଆଡ଼େ ବୁଲୁଛୁ? ଗୁରୁମା ନାହାନ୍ତି ବୋଲି ବୁଲିବୁ? ଏରେ ପାଠ ପଢ଼ିବାକୁ ସ୍କୁଲ ଯାଉଛି, ଆସିକି ଇଆଡ଼େ ବାହାରେ ବୁଲୁଛି, ପାଠ ପଢ଼ୁଛି ଆଉ। ହଁ, ଆରେ ତୋ ସକ୍ସ କାଇଁ? ଆଁ, କଣ ତୋ ବାପାକୁ କହୁନୁ ଦବ ବୋଲି। ହଁ, ସ୍କୁଲରେ ପାଠ ପଢ଼ୁଛି, ବୁଲୁଛି। ସେ ଆଉ ଗୋଟେ ଆଇଲା ତା ସାଙ୍ଗ, ମାଡ଼ ବାଡ଼ି ଚାଲିଲେ ତାଙ୍କର। ହଁ, ଲାଗ ଲାଗ, ମାଡ଼ ବାଡ଼ି ଲାଗିଯା। ହଁ, ବାଡ଼ିଆ ବାଡ଼ି ହେଇଯା, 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 ବାଡ଼ିଆ ବାଡ଼ି ହେଇଯା। ବର୍ତ୍ତମାନ ବ୍ୟାଙ୍କରୁ ପଇସା ଉଠେଇକି ପଳେଇ ଆସିଲୁ। ଆଉ ଟିକେ ଆପଣମାନଙ୍କୁ ବାହାରର ପାଗ ଦେଖାଉଛି। ମାନେ ଦେଖ, ଏପଟେ ଟିକେ ଖରା ହେଉଛି, ଦେଖ, ରହିଥାଅ ଦେଖାଉଛି। ଏପଟେ ଟିକେ ଖରା, ଏପଟେ ଟିକେ ମେଘୁଆ, ଏପଟେ ଆଉ ଟିକେ ମେଘୁଆ, ମାନେ କେଉଁ ଭଳିଆ ପାଗ ଭାବି ପାରୁଥିବ। ଆଉ ତ ଯିବା ଘରକୁ ଚାଲ, ତାପରେ କଥା। ଜାଣିଛୁ ନା ନାଇଁ ଆମ ୱେବ୍ ସିରିଜ୍ ଆସିବନି? ସତରେ ବା? ସତରେ ବେ, ସିରିୟସଲି କହୁଛି। ନାଇଁ ଆବେ, ସେ ମେମୋରି ଖରାପ ହେଇଗଲା ବା, ଯେଉଁ ମେମୋରି ଥିଲା। ସେ ପୁଣି ଆଉ ଥରେ ସୁଟ୍ ହବ।
ସେଇଥିପାଇଁ ତ ଏତେ ଲେଟ୍ରେ ପଡ଼ିବ ଭିଡ଼ିଓ ହେଲା। ସତରେ ବା ମେମୋରି ଡିଲିଟ୍ ହେଇଯାଇଛି, ମେମୋରି ଖରାପ ହେଇଗଲା ମେମୋରି ସେ।
पानी में डूब गया सारा।
ମାନେ ଯେତିକି ପଇସା ଖର୍ଚ୍ଚ ହେଇଥିଲା, ଯାହା ହେଇଥିଲା, ସବୁ ଗଲା।
ବିରିୟାନୀ, ବିରିୟାନୀ ଖବର।
ହାଁ।
ଏ ତ ବିରିୟାନୀ ଖବର।
ବିରିୟାନୀ ତ ଖାଇଥିଲୁ, ସେ ତ ବିରିୟାନୀ ଲସ୍, ସବୁ ଲସ୍ ଆଉ।
ତମର ସବସ୍କ୍ରାଇବର କିଏ ହେଲା, ମୁଁ ପଇସା ଦେବୁ, ବିରିୟାନୀ ଦେବ, ଖାଇବ।
କ'ଣ ଦେବି?
ଚିକେନ ବିରିୟାନୀ।
କ'ଣ ହେଲେ?
ତମର ତମକୁ ପ୍ଲେ ବଟନ୍ ମିଳିଲେ।
ପ୍ଲେ ବଟନ୍ ମିଳିଲେ ତ ହଁ, ସେଇଟା ଗୋଟେ କଥା।
1 ଲାଖ ଜଲ୍ଦି କରିଦିଅ ଗାଇସ୍।
ହଁ, ସେଇଟା ହେଲେ
ରୁଟି ଖାଇବ?
ହଁ।
ରୁଟି ଖାଇବ?
ଆ ତମେ ତ ହଂସକୁ ଦବାକୁ ଆଣିଛ, ରୁଟି କ'ଣ ଏଇଠି ଯାଚୁଛ?
ରୁଟି ଚୁଡ଼ା ଖାଇବ ଯଦି କୁହ।
ଆରେ ଆମେ ଯୋଉ ୱେବ୍ ସିରିଜଟା କରିନଥିଲୁ, ସେ ବା ମେମୋରି କରପ୍ଟ ହେଇଯାଇଛି, ୱେବ୍ ସିରିଜ୍ ଅପଲୋଡ଼ ହେବନି, ସେଥିପାଇଁ ଆହୁରି ଟାଇମ୍ ଲାଗିବ। ମାନେ ଆଉଥରେ ପୁଣି ଯେତିକି ଖରାରେ ପରିଶ୍ରମ କରିଥିଲୁ, ପୁଣି ଆଉଥରେ ସେଇଆକୁ କରିବୁ। ଆମ୍ଫ ବାହାରିଲା ଏଥର ଆଉ।
ବହୁତ କଷ୍ଟ ଲାଗିବ ଆଉ।
ମାନେ ଯୋଉ ଗୋଟେ ଜିନିଷ ବାର ବାର କରିବାକୁ ଅବାଗିଆ ଲାଗିବନି, ବିରକ୍ତି ଲାଗିବନି?
ପଇସା ଲସ୍, ବିରିୟାନୀ ପଇସା ଲସ୍, ସୁଟିଂ ପଇସା ଲସ୍।
ସେଇଆ ବିରିୟାନୀ ତ ଆମେ ଖାଇନୁ, ଆଉ ଲସ୍ କ'ଣ?
ସେ ବିରିୟାନୀ 800
ତୁ ହସୁଛୁ କ'ଣ ଖାଲି?
ହସ ମାରୁଛି ଟିକେ।
ହଁ, ଦାନ୍ତୁରା। ହଁ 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 ହଁ। ଆଜି କ'ଣ ଖାଲି ଫାଇଟିଂ ସିନ୍ ହେଉଛି ମୋ ବ୍ଲଗ୍ରେ, ମୁଁ ଜାଣିପାରୁନି। ମୁଁ ଯାଉଛି ଘରୁ। ମୁଁ ଯୋଉ କ'ଣ ଶୋଇପଡ଼ିଛୁ ଆସିକି କ'ଣ, ତୋତେ ଗୋଟେ କଥାଟେ କହିନି। ବ୍ୟାଙ୍କ ପଳେଇଲେ ଆମେ ସେତେବେଳେ, ତୋତେ ଗୋଟେ କଥାଟେ କହିନି। ଆମେ ଯୋଉ ୱେବ୍ ସିରିଜ୍ ପାଇଁ ସୁଟ୍ କରିନଥିଲୁ, ସେ ୱେବ୍ ସିରିଜ୍ ପଡ଼ିବନି, କାରଣ ସବୁ ମେମୋରି ଡିଲିଟ୍ ହେଇଯାଇଛି। ଯେଉଁଥିରେ ସବୁ ଭିଡ଼ିଓ ରଖା ହେଇଥିଲା, ସେ ମେମୋରି ଡିଲିଟ୍ ହେଇଯାଇଛି। ଆମେ କପି କରିନୁ, ସେ ଡିଲିଟ୍ ହେଇଯାଇଛି।
ଏବେ କ'ଣ ହବ?
ମାନେ ସେଇଥିପାଇଁ ଡେଟ୍ ଘୁଞ୍ଚିଯିବା ଆମେ, ସେଇଥିପାଇଁ ଆଉ ଥରେ ପୁଣି ସେଇଆକୁ ସୁଟ୍ ହେବ ପୁଣି, ମାନେ ସେ ପୁଣି ନ ଖାଇ ନ ପିଇକି ପୁଣି ସୁଟ୍ ହେବ।
ତମର ଦୋଷ ପ୍ରବଳ।
ହୁଁ।
ତମେ କାହିଁକି କପି ମାନିଲନି?
ଏବେ କ'ଣ ହେବ କହିଲୁ? ଏଇଟା ବହୁତ କଷ୍ଟ, ମନ କଷ୍ଟ ହେଉଛି।
ପୁଣି ଆଉ ଥରେ ନ କରିବ, ସେ ପୁଣି ଗଡ଼ା ଗଡ଼ି।
ପୁଣି ସେଇ ପାଣିରେ ଓଦା ହେଇକି ପୁଣି ସେଇ ସୁଟ୍ ହେବ, ପୁଣି ସେଇ ପାଣିରେ ପୁଣି କଚାକଚି ମରାମରି, ପୁଣି ସେଇ ପାଣିରେ ହେବ। ମାନେ ଭାରି ମନ ଦୁଃଖ, କ'ଣ କହିବ କହିଲ? ମାନେ ଏମିତି ଡିଲିଟ୍ ହେଇଗଲା, ସତରେ ବହୁତ ମନ ଦୁଃଖ ଲାଗୁଛି। ଆକ୍ଚୁଆଲି ମିଛଟାରେ, ସେମିତି କିଛି ବି ହେଇନି। ଆକ୍ଚୁଆଲି ଏଡ଼ିଟିଂ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଟିକେ ଲେଟ୍ରେ ଆସିବ, 6 ତାରିଖରେ ଆସିବ। ଏତେ ସମୟ ହେଲା ମୁଁ ଆପଣମାନଙ୍କୁ କହିନଥିଲି, ହେଲା ତ? 6 ସେପ୍ଟେମ୍ବର 6 ତାରିଖ ଦିନ ଭିଡ଼ିଓ ଆସିଯିବ, ପାର୍ଟ 2 ୱେବ୍ ସିରିଜ୍, ହେଲା। ତୋତେ ବି ମିଛଟାରେ ପ୍ରାଙ୍କ କରିଥିଲି।
ଗାଲୁଆ ଡହରା।
ମମିକି ବି କହିଦିଏ ଯାଇକି। ରହ, କ'ଣ ଏଇଟା? କ'ଣ ଏଇଟା ଭାସୁଛି କ'ଣ?
ଆଳୁ ମଟର।
ଆଳୁ ମଟର।
ମଟର ସୁପ୍ କରିକି ଖାଇବି ଆଜି।
ମଟର ସବୁ କ'ଣ ଖଟା ପାଣି ହେରିକା ପକେଇକି ନା କେମିତି କ'ଣ?
ଧନିଆ ପତ୍ର, ପୋଦିନା ପତ୍ର, କାକୁଡ଼ି, ପିଆଜ, ଆଉ କ'ଣ ସେଉ।
ମଟର ସୁପ୍ ହବ ଆଁ? ସେ ଦୋକାନରେ ଯେମିତି ଲଙ୍କା ଫଙ୍କା ସେ ଯୋଉ ଭାସେ ସେମିତି।
ଆମ୍ବ କଷିଆ ଅଦା ନାହିଁ ବା।
ତାହେଲେ କ'ଣ କରିବ?
ଆମ୍ବ କଷିଆ ଅଦା, ଟିକେ କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡର ହେଇକି ଟିକେ ଦିଆ ହେଇଥାନ୍ତା ଆଉ।
ଏପଟେ ଫୁଟିଲାଣି ମଟର ଆଉ ଆଜି ପୁରା ରେଡି ମାର୍କା ଖିଆ ହବ। ଆରେ ମମି, ଆଉ ତୋର ସବୁ ଯାକ ଅସୁବିଧା।
କାମୁଡ଼ିବେ, ପୋକ କାମୁଡ଼ିବେ, ଜୋକ କାମୁଡ଼ିବେ।
ଆରେ।
ଏଇ ଆଖି ଦେଖେ।
ତୋ ପ୍ରକୃତିରୁ ତତେ ସବୁ କାମୁଡ଼ିବେ। କାହିଁ କହିଲୁ? ତୁ ବସିକି ଦିନକୁ ଦିନ ବସିକି ରୋଗଣା ହବ ଗଲୁ। କଲରା ଖା, ମୋ କଥା ମାନ, ତ ସବୁ ଭଲ ହେଇଯିବ।
ଆରେ ମମି, ଆରେ ମିଛଟାରେ କହୁଥିଲି ମ, କିଛି ହେଇନାହିଁ, ଭିଡ଼ିଓ କିଛି ହେଇନି।
ଆଉ ତମ ହାତରେ ଯାତ୍ରା କରୁଥିଲୁ?
ମିଛଟାରେ ପ୍ରାଙ୍କ କରିଥିଲି।
ହଁ, ପ୍ରାଙ୍କ ମାରିଦେବି ବସିକି ମୁହଁ କହୁଛୁ।
6 ସେପ୍ଟେମ୍ବରରେ ଆସିବ, ଏଡିଟିଂ ପ୍ରୋବ୍ଲେମ୍ ଯୋଗୁଁ ଆସିନି ଆଉ। ଏବଂ ଝାଳ ଏତେ ଜୋର ବୋହିଲାଣି।
ମଲା।
ଫ୍ୟାନ୍ଟା ଦଉନା।
ଫ୍ୟାନ୍ ଦବା, ତୁମ ଗ୍ୟାସ୍ କମେଇ ଦେବି, ସେଥିରେ ହଉଛି।
ହଁ, ହଉ।
ପାଣି ଟିକେ ରଖିଲେ ଭଲ ଲାଗିବ ନାଇଁ?
ହଁ, ପାଣି ଆଉ କ'ଣ ତମେ କ'ଣ ପାଣି ମାରିଦବ ନା କ'ଣ? ଆହୁରି ପାଣି ଦେଇଦିଅ।
ଆଉ ଟିକେ ପାଣି ଦେଇଦବା।
ପାଣି ପୁରା ଖଟା ପାଣି ଆଉ ଲଙ୍କା ହେଲା, ଯେମିତି ଗାଁରେ କରନ୍ତି ବଢ଼ିଆ ଲାଗେ।
ଲେମ୍ବୁ ଚିପୁଡ଼ି ଦେବା।
ହଁ, ସେଇଭଳିଆ କରିବ, ବଢ଼ିଆ ଲାଗେ। ହଁ, ତ ଗାଇଜ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିନି ହେଲା। ତ ଗାଇଜ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିନି ହେଲା। ସୋ ଯେଉଁ ରାପିଡ଼ୋରୁ ମୋର ଭିଡ଼ିଓ କରିବାର ଥିଲା, ସେ ଭିଡ଼ିଓ ମୁଁ ଆକ୍ଚୁଆଲି କରନ୍ତି, କିନ୍ତୁ ଗୁଡ଼େ ପିଲା କହିଲେ କି ଭାଇ ରାତିରେ କରନି, କାରଣ ରାତିରେ ବାଜିବନି। କିନ୍ତୁ ମୁଁ ତ ଜାଣିନି ନା, ଟ୍ରାଏ କରିନି, ତ ସେଥିପାଇଁ ହେଉଛି ଦେଖିବା ଯଦି ରାତିରେ କରୁଛି କରୁଛି, ନହେଲେ ନାହିଁ ସନ୍ଧ୍ୟାରୁ ରାତି 12ଟା ଯାଏଁ କରିବା। କିନ୍ତୁ ସେ ଭିଡ଼ିଓ କରିବି ମାନେ ଗୋଟେ ଦିନ ବ୍ଲଗ୍ ବନ୍ଦ କରିବାକୁ ପଡ଼ିବ, ତ ସେଥିପାଇଁ ମୋତେ ସମୟ ହେଉନି, ମୁଁ ସେ ଭିଡ଼ିଓଟା ବନେଇ ପାରୁନି। ଆପଣମାନଙ୍କର ବହୁତ ସପୋର୍ଟ ମିଳିଛି ସେ ଭିଡ଼ିଓରେ, ମାନେ ଆପଣମାନେ କମେଣ୍ଟ କରୁଛନ୍ତି କି ଭାଇ, ରାପିଡ଼ୋ ଭିଡ଼ିଓ ବନାଅ, ରାପିଡ଼ୋ ଭିଡ଼ିଓ ବନାଅ। ମୁଁ କିନ୍ତୁ ବନେଇବି, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ସେତିକି ଟିକେ ଟାଇମ୍ ଦିଅନ୍ତୁ। ଆଉ ବାସି ଆଉ କିଛି କହୁନି, ବାସ୍ ସେତିକି ଟିକେ ଟାଇମ୍ ଦିଅନ୍ତୁ। ଆଉ ୱେବ୍ ସିରିଜ୍ ଆମର 6 ସେପ୍ଟେମ୍ବରରେ ଆସିଯିବ, ଆଉ ବେଶୀ ଲେଟ୍ ବି ହେବନି, ହେଲା ତ ବ୍ୟସ୍ତ ହେବେନି। ଗାଇଜ୍, ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 5:30। ତ ବର୍ତ୍ତମାନ ମୁଁ ଉଠିକି ବାହାରିକି ଯାଉଛି କୁଆଡ଼େ ନା ଆମ ଖଟିଆଡ଼େ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବା। ତ ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ଗାଇଜ୍, ଲଭ୍ you, ଜୟ ଜଗନ୍ନାଥ, ବାଏ ବାଏ ବାଏ।